ପୌର ନିର୍ବାଚନ ପାଇଁ ଆରମ୍ଭ ହୋଇଛି ଇଭିଏମ ପ୍ରଶିକ୍ଷଣ ଶିବିର। ପ୍ରତି ଜିଲ୍ଲାର ମାଷ୍ଟର ଟ୍ରେନରମାନଙ୍କୁ ଇଭିଏମ ପରିଚାଳନା ବାବଦରେ ପ୍ରଶିକ୍ଷଣ ଦେଉଛନ୍ତି ଏକ୍ସପର୍ଟମାନେ। ରାଜ୍ୟ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ପରିଚାଳିତ ଏ ଶିବିରରେ ଆଜି 15 ଜିଲ୍ଲାର ମାଷ୍ଟର ଟ୍ରେନରମାନେ ଯୋଗ ଦେଇଛନ୍ତି। ଆସନ୍ତାକାଲି ଆଉ 15 ଜିଲ୍ଲାର ମାଷ୍ଟର ଟ୍ରେନରମାନଙ୍କୁ ପ୍ରଶିକ୍ଷଣ ଦିଆଯିବ। ଏଥର ପୌର ନିର୍ବାଚନ ନୋଟାର ବ୍ୟବହାର ସାଙ୍ଗକୁ ଅଧ୍ୟକ୍ଷ ପଦ ପାଇଁ ପ୍ରତ୍ୟକ୍ଷ ନିର୍ବାଚନ ହେଉଥିବାରୁ ପ୍ରତି ବୁଥରେ ଦୁଇଟି ଇଭିଏମ୍ ରହିବ। ଇଭିଏମ୍ର ବିସ୍ତୃତ ପରିଚାଳନା ବାବଦରେ ପ୍ରଶିକ୍ଷଣ ଚାଲିଛି। ପଞ୍ଚାୟତ ନିର୍ବାଚନ ପରେ ପରେ ରାଜ୍ୟର 48ଟି ପୌର ପରିଷଦ, 59ଟି ଏନ୍ଏସି ଓ ତିନୋଟି ମହାନଗର ନିଗମର 1931 ୱାର୍ଡରେ 4584 ବୁଥରେ ମତଦାନ ହେବ।
ରାଜ୍ୟ ନିର୍ବାଚନ କମିଶନ, ମୁଁ ରାଜେନ୍ଦ୍ର କୁମାର ସାହୁ, ଏଠି in charge of store and ଅନ୍ୟାନ୍ୟ ବିଭିନ୍ନ ଇମ୍ପୋର୍ଟାଣ୍ଟ ଇଏରେ ଅଛି କମିଶନ।
କ'ଣ ଆଜି ହେଉଛି ସାର୍?
ଆଜି ମାଷ୍ଟର ଟ୍ରେନର ଯେଉଁ ଇଭିଏମ୍ ମ୍ୟୁନିସିପାଲ, ରାଜ୍ୟ ନିର୍ବାଚନ କମିଶନ ଖୁବ୍ ଶୀଘ୍ର ମ୍ୟୁନିସିପାଲ ଇଲେକ୍ସନ୍ କରିବାକୁ ଚାହୁଁଛନ୍ତି। ତେଣୁ ପଞ୍ଚାୟତ ଇଲେକ୍ସନର ଠିକ୍ ପରେ ପରେ ମ୍ୟୁନିସିପାଲ ନିର୍ବାଚନ ହେବାର ଧାର୍ଯ୍ୟ କରୁଛନ୍ତି। ମାନ୍ୟବର କମିଶନର ତାରିଖ ଘୋଷଣା କରିବେ, କିନ୍ତୁ ତା ପୂର୍ବରୁ ଆମର ଇଭିଏମ୍ ଟ୍ରେନିଂ ଦିଆଯାଉଛି। ଆଜି 18 ତାରିଖ ଆଉ 19 ତାରିଖ ରାଜ୍ୟର ସବୁ ଜିଲ୍ଲାରୁ ଇଲେକ୍ସନ୍ ଅଫିସର ମାନେ ବା ଟ୍ରେନର ମାନେ ଆସିକି ଟ୍ରେନିଂ ନେବେ ଏବଂ ଯେଉଁମାନେ ଇଲେକ୍ସନରେ ଇନଭଲ୍ଭ ହେବେ, ସେମାନଙ୍କୁ ଏଇମାନେ ହିଁ ଟ୍ରେନିଂ ଦେବେ। ଏମାନେ ମାଷ୍ଟର ଟ୍ରେନର। 2 ଦିନ ପ୍ରୋଗ୍ରାମ ରଖାହେଇଛି। ଆଜି ପ୍ରଥମ 15ଟି ଜିଲ୍ଲା ରହିଛି, କାଲି ମଧ୍ୟ 15ଟି ଜିଲ୍ଲା ରହିଛି, ଯେଉଁମାନେ ଟ୍ରେନିଂ ନେଇକି ଯିବେ ଏବଂ ମ୍ୟୁନିସିପାଲ ନିର୍ବାଚନ ପାଇଁ ବିଭିନ୍ନ ନୀତି ନିୟମ ବା ଇଭିଏମ୍ କେମିତି ପରିଚାଳନା କରିବେ, ଇଭିଏମ୍ ପରିଚାଳନା କରିବା ପାଇଁ କ'ଣ ଦରକାର, ଏଇମାନେ ସବୁ ହିଁ ଟ୍ରେନିଂ ଦେବେ।
ଇଭିଏମ୍ ସିଲ୍ କେମିତି କରିବେ ସବୁ?
ସିଲ୍ ସବୁ ପ୍ରକାର ଟ୍ରେନିଂ ଏଠି ଦିଆଯାଉଛି ଏବଂ ଏହା ପରବର୍ତ୍ତୀ ଷ୍ଟେଜ୍ ମଧ୍ୟ ରହିଛି, ଆଉ ଥରେ ଟ୍ରେନିଂ ଦିଆଯିବ ଜିଲ୍ଲାରେ।
ମୁଁ ଏଠିକାର ହିଁ ଅଛି ଲ ଅଫିସର। ମାଧୁରୀ ମିଶ୍ର। ଏଠି ଆମର ଇଭିଏମ୍ର ଟ୍ରେନିଂ ଯେଉଁ ୟୁଏଲ୍ବି ଇଲେକ୍ସନ୍ ଆସୁଛି, ତା ପାଇଁ ହିଁ ଦିଆହେଉଛି ମାଷ୍ଟର ଟ୍ରେନରମାନଙ୍କୁ। ସେମାନେ ଜିଲ୍ଲାକୁ ଯାଇ ତାଙ୍କର ଯେଉଁ ଇଲେକ୍ସନ୍ ଅଫିସର ମାନେ ଡିକ୍ଲେୟାର ହେଇଛନ୍ତି, ତାଙ୍କୁ ସବୁ ସେମାନେ ଜିଲ୍ଲାରେ ଟ୍ରେନିଂ ଦେବେ। ସେଥିପାଇଁ ହିଁ ଆମେ ଏଠି ଇଭିଏମ୍ରେ କ'ଣ କ'ଣ ୟୁଜ୍ ହେବ, ଯେହେତୁ ଏଥରକ ନୋଟା ବି ୟୁଜ୍ ହେଉଛି, ତାପରେ ଆମର ଦୁଇଟା ଇଏ ହେଉଛି, ଡାଇରେକ୍ଟ ଇଲେକ୍ସନ୍ ହେଉଛି ଚେୟାରପର୍ସନ୍ ଆଉ ମେୟରଙ୍କ ପାଇଁ, ସେଥିପାଇଁ ହିଁ ଆମେ ତାଙ୍କୁ ସ୍ପେସିଫିକ୍ ଗୋଟେ ଏକ୍ସଟେନ୍ସିଭ୍ ଟ୍ରେନିଂ ଏଠି ଦିଆଯାଉଛୁ। ହଁ, ବିଫୋର୍ ଟାଇମ୍ ଏନି କ୍ୱେରି ସେମାନଙ୍କର ଯଦି ପରେ ବି ଆରାଇଜ୍ କଲା, ତାକୁ ବି ଆମେ ଏଠି ଆଉ ଥରେ ବି ସେସନ୍ କରିପାରୁ। ବର୍ତ୍ତମାନ ଏବେ 30ଟା ଜିଲ୍ଲା ଭିତରୁ ଆଜି 15ଟା ଜିଲ୍ଲାର, ଆସନ୍ତାକାଲି ଆଉ 15ଟା ଜିଲ୍ଲାର କରାଯିବ।